କୃଷ୍ଣ। ଆଜି ଆମେ ଜାଣିବା ଭଗବାନ ଶବ୍ଦର ଅର୍ଥ କିଏ କେବଳ ଜାଣିଛନ୍ତି ଏ ସଂସାରରେ। ଭଗବାନ ଅର୍ଜୁନକୁ ସେଇ କଥା କହୁଛନ୍ତି, କହିଲେ ଆରେ ଭଗବାନ ମୋର ଯୋଉ ରୂପ ମୁଁ ଧାରଣ କରିଛି, ଏହା ସଂସାରରେ ଦୁର୍ଲଭ ଅଟେ, ଏହା ସମସ୍ତେ ଜାଣିନାହାନ୍ତି, ଏହା କେବଳ ମୋ ଭକ୍ତମାନେ ଜାଣିଛନ୍ତି। ସେଥିପାଇଁ ସଂସାରରେ କୁହନ୍ତି ସିଏ ହେଉଛନ୍ତି ଭକ୍ତର ଭଗବାନ। ଭକତି ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ। ଭକ୍ତ କେବଳ ଭକ୍ତି କରିପାରେ, ଜ୍ଞାନୀ ଆଉ ଯୋଗୀ ଏମାନେ ତ ଯୋଗ ଉପରେ ସାଧନା କରନ୍ତି, କିନ୍ତୁ ଭକ୍ତି ଯୋଗ ସର୍ବଶ୍ରେଷ୍ଠ ଅଟେ। ତା ଦ୍ୱାରା ମୋ ବିଷୟରେ ଜଣେ ଭକ୍ତ ଜାଣିପାରେ ସବୁ କିଛି। ସେ କଥା ଭଗବାନ ଗୀତାରେ କହୁଛନ୍ତି, ଭକ୍ତ୍ୟାତନୟା ଶକ୍ୟଂ ଅହମେବାବିଧାର୍ଜୁନଂ ଜ୍ଞାନ୍ତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନଂ ପ୍ରବେଷ୍ଟୁಂ ଚ ପରମଃ ତପଃ। ଭକ୍ତ୍ୟାତନୟା ଶକ୍ୟଂ ଅହମେବାବିଧାର୍ଜୁନ, ମୋ ବିଷୟରେ କେବଳ ଭକ୍ତି କଲେ ହିଁ ଜାଣି ହେବ, ମୋ ଭକ୍ତ କେବଳ ମୋ ବିଷୟରେ ଜାଣିଛି। ଏ ଯୋଗୀମାନେ ଜ୍ଞାନୀମାନେ ସମ୍ପୂର୍ଣ୍ଣ ମୋ ବିଷୟରେ ତଥ୍ୟ ଜାଣିନାହାନ୍ତି।